ସେ ତ ନିଜ ତରଫରୁ କହିଲା, ତମର ତ ରିପୋର୍ଟ ନାହିଁ, କିଛି ନାହିଁ, ଖାଲି ଏ ବିଜେପି ବାଲା କାମିଆନ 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 ସବୁ ବନ୍ଦ କରେ। ଠାକୁରଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ, ବିରାଟ ଠାକୁର ହେଲେ ଜଗତର ନାଥ ଜଗନ୍ନାଥ।
ବିଜେପି ବାଲାଙ୍କ ପାଖରେ ପ୍ରସଙ୍ଗ କିଛି ନାହିଁ।
କିଛି ନାହିଁ। ସେ ଦେଖିଲେଣି କଂଗ୍ରେସ ସବୁ ଉପରକୁ ଗଲାଣି, ତା ତଳେ ବିଜେଡ଼ି, ଆମେ ଥାର୍ଡ଼ରେ ଅଛୁ। ବିଜେପି ବାଲାଙ୍କ ଅବସ୍ଥା ମାନେ କୁଆଡ଼େ ଶୁଖିଗଲାଣି। ଖାଲି ବିକେଳେ ଧର୍ମ ଧର୍ମ, ରାମ ମନ୍ଦିର ଏଇଆ ହେଉଛନ୍ତି। କିଏ ନାହିଁ କଲେ ଆସୁନାହାନ୍ତି। ସେ ଯୋଉଠି କହିବେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଜୟନାରାୟଣ ମିଶ୍ର ଯୋଉଠି କହିବେ, ଯୋଉ ଜାଗାରେ କହିବେ, ଓଡ଼ିଶାର କଂଗ୍ରେସ ପ୍ରସ୍ତୁତ ଅଛି।
କଥା ଆଜ୍ଞା, ପ୍ରତି ବୁଥରେ 50%ରୁ ଅଧିକ ଭୋଟ ପାଇବ ଏଥରକ, ଧର୍ମେନ୍ଦ୍ର କହିଲେ।
ଆମର ପ୍ରତି ବୁଥରେ ହିସାବ ରଖିଛୁ, 71 ଭାଗ ଭୋଟ ପାଇବ କଂଗ୍ରେସ। କାହିଁକି ପାଇବ? ଆମେ 70ରୁ 75 ଭାଗ ଯୁବକ ଯୁବତୀଙ୍କୁ ଦେଉଛୁ ଟିକେଟ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସବୁ ଶ୍ରେଣୀର କ୍ୟାଡରର 75 ଭାଗ ଲୋକ ଯୁବକ ଯୁବତୀଙ୍କୁ ଦେବୁ ଟିକେଟ। ତେଣୁ ପ୍ରତି ବୁଥରେ 70ରୁ 71 ଭାଗ ଭୋଟ ପାଇବୁ ଆମେ ଯୁବକ ଯୁବତୀଙ୍କର, କଂଗ୍ରେସ ପାଇବ। ଯିଏ ଯାଇଥିବେ ଯାଇଥିବେ, ଆମ ପାଖରୁ 113 ଜଣଙ୍କୁ ଦେଇ ସାରିଲୁଣି ଆମେ ଟିକେଟ।
24ରେ ବିଜେପି ଆସିବନି?
ଥାର୍ଡ ଫାଷ୍ଟ କଂଗ୍ରେସ। 113 ଜଣଙ୍କୁ ଆମର ପିସିସି ସଭାପତି ଆମର ଯେଉଁ ଥିଲେ ରାହୁଲ ଗାନ୍ଧୀ, ଲିଡର ଖଗରେ କ୍ଲିନ୍ ସିଗ୍ନାଲ ଦେଇ ଦେଇଛନ୍ତି। ଆମେ ଯାଇ ଗାଁ ଗହଳିରେ ଲୋକଙ୍କ ପାଖରେ ଅଛୁ, ଛାତ୍ରଙ୍କୁ, ମହିଳାଙ୍କୁ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଦରଦାମ ବୁଝେଇବା, ବେକାର ସମୟ ବୁଝେଇବା। ଏ ବ୍ରାଉନ୍ ସୁଗର, ଚାରସ ଯେଉଁ ଗାଁ ଗହଳିରେ ଘର ଦ୍ୱାର, କ୍ୟାବିନି, ଗାଁ ଦୋକାନ, ପାନ ଦୋକାନ, ଚା ଦୋକାନ, ଲୋକ ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ପିଲା ଗୁଡ଼ାକ ମରିଯାଉଛନ୍ତି ଚରସ, ବ୍ରାଉନ୍ ସୁଗର ଖାଇ, ମଦ ଖାଇ। ଜୋରରେ ଚାଲିଛି ଆମର, ବଢ଼ିଆ ଭାବେ।
ଡକ୍ଟର ଅଜୟ କୁମାର କ'ଣ ମାନେ?
ବଢ଼ିଆ ଲୋକ ଡକ୍ଟର ଅଜୟ କୁମାର, ଜଣେ କ୍ରିମିନାଲକୁ କଣ୍ଟ୍ରୋଲ କରିବା ଲୋକ। ଇଣ୍ଡିଆର ଇନକାଉଣ୍ଟରରେ ତାର ନାଁ ରହିଛି 11ରେ ନାଁ। ଜଣେ ସ୍ପେଶାଲିଟି, ଜଣେ ଭଦ୍ର ସୁସଂଗଠକ, ଜ୍ଞାନୀ ଲୋକ। ସେ ସଂଗଠନ ଯିଏ ଭଲ କରିବ ତାକୁ ଲିଫ୍ଟ ଦେବ। ଆଉ ସେ ତେଲ ଫେଲ ପଇସା ପତ୍ର ନେଇ ଯେଉଁ କରନ୍ତି ସବୁ ଆଗେ, ସେ ଭଳିଆ ଲୋକ ଇଏ ନୁହଁ। ୟା ନେତୃତ୍ୱରେ ମୁଁ ଭାବୁଛି ଆସିଲା ପରେ କିଏ କେଜାଣି, ମୁଁ କହିପାରିବିନି। ସେ ରାହୁଲ ଗାନ୍ଧୀ କହିବ ଆଉ ଖଗଡ଼େ କହିବ କିଏ ହବ ନ ହବ। କିନ୍ତୁ ମୁଁ ଏତିକି ଜାଣିଛି, ଶରତ ପଟ୍ଟନାୟକ ଯଦି ରୁହନ୍ତି, ତାଙ୍କ ସୁନ୍ଦର ବ୍ୟବହାର, ତାଙ୍କ ଆଦର୍ଶ, ନିଷ୍ଠାପର, ଏବଂ ଯେଉଁ ଆସିଲେ ଡକ୍ଟର ଅଜୟ କୁମାର, ଜଣେ ଅନେଷ୍ଟ ଲୋକ। 90 ନୁହଁ, 98 ହବ। 9ରୁ 98 ହବ। ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଖୁବ୍ ବଢ଼ିଆ ହେବେ। ସମୟକୁ ଅପେକ୍ଷା କର।